ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସୋମବାର ଆଉ ସକାଳୁ ସବୁ କାମ ସରିଗଲାଣି, ତ ଉଠିବା ଟିକେ ଲେଟ୍ ହେଇଗଲା। ଆଉ ଠାକୁର ପୂଜା କରିକି ଏବେ ଆସୁଛି ପୁରାଣ କରିବା ପାଇଁ ଶିବଙ୍କର। ତ ମୁଁ ସବୁ ସୋମବାର ଶିବଙ୍କର ପୁରାଣ କରେ। ମୋତେ ବହୁତ ଭଲ ଲାଗେ ଶିବଙ୍କ ପୁରାଣ କରିବା ପାଇଁ। ଯେହେତୁ ସୋମବାର ଆଇଁଷ ଫାଇଁଷ କିଛି ଖାଏନି, ଆଗରୁ ବି ଶ୍ୱଶୁର ଏବେ ମରିଯାଇଛନ୍ତି, ଉଷୁନା ଖାଉଛୁ, ତ ଆଗରୁ ଆମେ ଅରୁଆ ବି ଖାଉ। ତ ମୋତେ ଶିବଙ୍କର ମନ୍ତ୍ର ଜପ କରିବାକୁ ବି ଭଲ ଲାଗେ ଆଉ ପୁରାଣ କରିବାକୁ ବି ତାଙ୍କର ଭଲ ଲାଗେ। ଆଉ ଆସନ୍ତୁ, ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଶିବଙ୍କର ପୁରାଣ ପଢ଼ିବା। ଦିବ୍ୟକୁଣ୍ଡଳହାରମୁଶ୍ଚଳ ମସ୍ତକ ଜଳଲଳିତಂ ଗାଢ଼କୁଣ୍ଡଳ ନେତ୍ରମୁଶ୍ଚଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡେ ତ୍ରିଶୂଳ ଭାଲେ କୋମଳ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବସାଗର। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଦେବକାମିନୀ ନାମ ପଦ୍ମିନୀ ସର୍ବସୁର୍ବିନୀ ସେବିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବସାଗରಂ। ବ୍ରହ୍ମକର୍ପୂର ବ୍ରହ୍ମୀ କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ପ୍ରଚିତಂ ଭୂତ ଖେଚର ଶ୍ରୀହ ସାଧୁଳ ପ୍ରେତ ଭୂଷଣ ଭୂଷିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବସାଗରಂ। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତಂ ପଦ୍ଭସ୍ମଲେପନ ଚର୍ମଧାରଣ ସୃଷ୍ଟିପାଳନ ପାଳିତಂ ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବସାଗରಂ। ଦେବକୀ ନର ଦେବ ଗୋଚର ଭୂଧରାଧର ଶୋଭିତಂ ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତಂ ତ୍ରାହି ମಂ ଶିବ ତ୍ରାହି ମಂ ଶିବ ତ୍ରାହି ମಂ ଭବସାଗରಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମಂ ଭବସାଗରಂ। ତ ଶିବଙ୍କ ପୁରାଣ ମୁଁ ସବୁ ସୋମବାର କରେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ମୋର ପ୍ରଥମେ ମୋର ଶିବ ଆଗେ, ସବୁ ସୋମବାର ମୁଁ ଶିବଙ୍କୁ ମନ୍ଦିର ହିଁ ଯାଏ, ଶିବଙ୍କ ମନ୍ଦିର। ତ ଯେହେତୁ ଶ୍ୱଶୁର ମରିଯାଇଛନ୍ତି, ଆମେ ଯାଉନୁ, କାହିଁକିନା ମନ୍ଦିର ଯିବା ପାଇଁ ମନା କରିଛନ୍ତି ଘରେ। ତ ମୋତେ ଖୁସି ଲାଗେ ମନ୍ଦିର ଗଲେ ସୋମବାର, ମୋତେ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ପୁରାଣ କରିକି ଏବେ ଆସିଲି ଆଉ ଯାଉଛି ଟିକେ ଖାଇନେବି କିଛି। ଆଉ ମୁଁ ତ ଚାହା ନ ପିଇଲେ ରହିପାରେନି ଜମା। ତ ଭାଇନା ଆଜି କହିଲେ, କାଲି ଉପାସ କରିଥିଲୁ ମାନେ ଆଜି ଭାତ ଖାଇଦେବୁ ଆଉ ଚାହା ପିଇବୁନି। କିନ୍ତୁ ମୁଁ ଚାହା ନ ପିଇଲେ ରହିପାରିବିନି ଜମାରୁ। ଯେମିତି ହେଲେ ମୋତେ କମ୍ପଲସରି ଚାହା ପିଇବାକୁ ପଡ଼ିବ। ତ ଚାହା ପିଇ ସାରିକି ହିଁ ଭାତ ଖାଇବି। ଯେତେ ଓଷା ଉପାସ କଲେ ବି ମୁଁ ପ୍ରଥମେ ଚାହା ପିଇବି, ତାପରେ ଯାଇକି ଭାତ ଖାଇବି। ତ ଆଜି ତ କିଛି ସେମିତି ବିଶେଷ ଇଏ ନାହିଁ, ଖାଲି ଉଷୁନା ହେବ ଆଉ ଡାଲମା ହେବ। ଭାଇନା କାଲି ଆଣିଥିଲେ କଞ୍ଚା କଦଳୀ ଆଉ ବାଇଗଣ, ଖମ୍ବା ଆଳୁ ସବୁ ଆଣିଥିଲେ, କହିଲେ ପକେଇକି ଡାଲମା କରିବା ପାଇଁ। ତ ଭାଇନା ଯେହେତୁ ଫାଷ୍ଟ ସିଫ୍ଟ ଯାଇଛନ୍ତି ଆଉ ଆସିଲା ବେଳକୁ 2ଟା ହେବ, ତ ମୁଁ ଚାହା ପିଇକି ଭାତ ଖାଇନେବି। ଭାଇନା 2ଟାରେ ଯେହେତୁ ଆସୁଛନ୍ତି, ଭୋକ ହେବ ନା, ଆଉ ତ ରହିପାରିବିନି, ଖାଇନେବି। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଖାଇକି ଆସିଲି ଭାତ, ଆଉ ଭାଇନା 2ଟାରେ ଆସିବେ। ଭାଇନାଙ୍କ ପାଇଁ ଡାଲମା ଭାତ କରିଦେଇଛି ଆଉ ଟମାଟୋ ଆଉ ବାଇଗଣ ଗଡ଼ିଆ ଗଡ଼ି କରିଦେଇଛି, କାହିଁକିନା ତେଲରେ ଟିକେ ଗଡ଼େଇ ଦେଲେ ତା'ର ଚକଟାଟା ବଢ଼ିଆ ଲାଗେ। ତ ମୁଁ ବି ସେଇ ଟମାଟୋ ଆଉ ବାଇଗଣ, ଭେଣ୍ଡି ସବୁ ଚକଡ଼ା ଚକଡ଼ି କରିଥିଲି, ଭାତ ଖାଇନେଲି। ଆଉ ଯାଉଛି ଏଇନା ଟିକେ ଶୋଇପଡ଼ିବି। ଭାଇନା ଆସିଲା ବେଳକୁ 2ଟା ହେବ, ତ ଆସିଲେ ସେ ପୁଣି ଉଠିନେବି। ତ କାଲିଠୁ ଯେହେତୁ ମୁଁ ପଖାଳ କରିଥିଲି, କାଲି ମୋର ଉପବାସ ଥିଲା, ଭାଇନାଙ୍କ ପାଇଁ ଭାତ ରାନ୍ଧି ଦେଇଥିଲି, ତ ଜମା ଖାଇନେଲିନି। ସେ ଭାତ ପୁରା ସବୁ ଯାକ ବଳିଥିଲା। ତ ରାତିରେ ମୁଁ ତାକୁ ଟିକେ ଗରମ କରିକି, କାହିଁକିନା ଗରମ ନ କଲେ ସେ ଭାତ ଚାଉଳ ପୁରା ଖରାପ ହେଇଯାଉଛନ୍ତି, କେମିତି ଗୋଟେ ସ୍ମେଲ୍ ଆସୁଛନ୍ତି।
ଆଉ ଗାଁ ଚାଉଳ ସେ କ'ଣ 2 ଦିନ ଛାଡ଼ିକି, 3 ଦିନ ଛାଡ଼ିକି ବି ପଖାଳଟା ରହିବ, କିନ୍ତୁ ଇଏ ଚାଉଳ ଜମା ନୁହଁ। ମାତ୍ର ଯେଉଁଦିନ ତୁମେ ରାନ୍ଧିବ, ସେଇଦିନ ସାଙ୍ଗେ ସାଙ୍ଗେ ଖାଇବାର ଅଛି, ନହେଲେ ଖରାପ ହେଇଯାଉଛନ୍ତି। ରହିବ ଯଦି ସେ ଦିନଟା ରହିବ, ତା ପରଦିନ ପଖାଳ କଲାବେଳକୁ ପୁରା ଭାତ କେମିତି ଗୋଟେ ଖରାପ ହେଇଯାଉଛନ୍ତି, ସ୍ମେଲ୍ ବି ଆସୁଛି କେତେ ଜୋରେ। ତ ଆଜି ମୁଁ ପଖାଳ କ'ଣ କରିଥିଲି, କାଲି ରାତିରେ ଭାତକୁ ଗରମ କରିକି ରଖିଦେଇଥିଲି। କେତେ ଜୋରେ ଗରମ ହେଉଛି। ଏବେ 4-5 ଦିନ ତଳେ ବର୍ଷା ହେଉଥିଲା, ପୁଣି ଇଆଡ଼େ ଗୁଜୁରାଟରେ ଟୋଟାଲିଟି ମାନେ ବର୍ଷା ହେବାର ଚାନ୍ସ ନାହିଁ। କେମିତି ଟିକେ ବର୍ଷା ହେଇଗଲା। ତ ବର୍ଷା ପରେ ପରେ ଏତେ ଜୋରେ ଖରା, ବୋପାଲୋ। ତ ଖାଇନେଲି ଭାତ, ଯାଉଛି ଟିକେ ଗଡ଼ପଡ଼ ହେଉଥିବି, ଭାଇନା ଆସିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ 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 ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବି ଆଉ ମୋ ପରିବାର ସାଙ୍ଗେ ଆପଣମାନେ ବି ଯୋଡ଼ି ହେଇକି ରହିବେ। ଆଉ କ'ଣ କହିବି, ଆଉ ଖୁସିରେ ରୁହନ୍ତୁ, ସଦାବେଳେ ଖୁସିରେ ରହନ୍ତୁ। ହଁ, ଆମ ଜୀବନରେ ଖୁସି ଖାଲି କ'ଣ ମୁଁ କହିଦେଉଛି ଆପଣମାନଙ୍କୁ ଖୁସିରେ ରହନ୍ତୁ, ତ ସବୁବେଳେ ଦୁଃଖ ସୁଖ କଣ୍ଟ୍ରୋଲ କରିବାକୁ ପଡ଼େ। କାହିଁକିନା ଖୁସି କ'ଣ ସେମିତି ଖୁସି ଚାହିଁଲେ ପାଖକୁ ଆସିପାରିବନି, କିନ୍ତୁ ଦୁଃଖଟା ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଆସିବ। ସେମିତି କିଛି କଥା ନାହିଁ। ଦୁଇଟା ଯାକ ଆଡ଼ଜଷ୍ଟ କରିକି ଆମେ ଚଳିଲେ ନିଶ୍ଚିନ୍ତ ଚଳିପାରିବା। ତ ରହୁଛି, ବାଏ।